ସଡ଼କ ଦୁର୍ଘଟଣାରେ ମୁଣ୍ଡ ଗଡୁଛି। ଜରିମାନା ଆଦାୟରେ ମାତିଛି ପରିବହନ ବିଭାଗ। ସଡ଼କ ସୁରକ୍ଷା ମାସ ପାଳନ ହେଉଛି, ଅନେକ ସଚେତନତା ସଭା ଓ କାର୍ଯ୍ୟକ୍ରମ କରାଯାଉଛି। ହେଲେ ଦୁର୍ଘଟଣା କମିବ କ'ଣ, ବରଂ ବଢ଼ି ବଢ଼ି ଚାଲିଛି। ଗତ 2 ବର୍ଷରେ ରାଜ୍ୟରେ ଦୁର୍ଘଟଣା ନେଇଛି 12,625 ଜୀବନ। ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ବିଧାନସଭାରେ ପ୍ରକାଶ ପାଇଛି ଉଦ୍ବେଗ। 2024ରେ ଦୈନିକ 17 ଜଣ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। 2025ରେ 18କୁ ବୃଦ୍ଧି ପାଇଥିଲା। ଅର୍ଥାତ୍ ବର୍ଷ 2024ରେ 6142 ଜଣଙ୍କର ମୃତ୍ୟୁ ହୋଇଥିଲା। 2025 ମସିହାରେ ଏହା ବଢ଼ି 6483ରେ ପହଞ୍ଚିଥିଲା।
ରୋଡ଼ ଟ୍ରାଫିକ୍ ମାନେ ଆମେ ବୁଝୁ ରାସ୍ତା ଏବଂ ରାସ୍ତା ବ୍ୟବହାରକାରୀ। ଯଦି ରାସ୍ତା ଭଲ ରହିବ ଏବଂ ବ୍ୟବହାରକାରୀମାନେ ଭଲ ରହିବେ, ତାହେଲେ ଦୁର୍ଘଟଣା ନିଶ୍ଚିହ୍ନ ହୋଇଯିବ। ଦୁର୍ଘଟଣା ଆଦୌ ହେବାର ସମ୍ଭାବନା ବି ନଥାଏ। କିନ୍ତୁ ଆମର ଏଠି ନା ରାସ୍ତା ଭଲ ନା ରାସ୍ତା ବ୍ୟବହାରକାରୀ ଭଲ। ତେଣୁ ସଡ଼କ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ବର୍ଷକୁ ବର୍ଷ।
ଯେତେବେଳେ ରାଜ୍ୟରେ ସଡ଼କ ଦୁର୍ଘଟଣା ବଢ଼ି ଚାଲିଛି, ଅନେକ ଜୀବନହାନି ହେଉଛି, ସେତେବେଳେ ଜରିମାନା ଆଦାୟରେ ମାତିଛି ପରିବହନ ବିଭାଗ। ଗତ ମାର୍ଚ୍ଚ 21ରୁ ରାଜ୍ୟ ତମାମ ଜୋରଦାର ଚାଲିଛି ଯାନବାହନ ଧରପଗଡ଼। ସଡ଼କ ସୁରକ୍ଷା ଅଭିଯାନ ନାଁରେ ପ୍ରତିଦିନ ଆଦାୟ ହେଉଛି କୋଟି କୋଟି ଟଙ୍କା ଜରିମାନା। ଇ ଚାଲାଣ ବି ଲୋକଙ୍କ ପାଖକୁ ଆସୁଛି। ହେଲମେଟ୍ ନ ପିନ୍ଧିବା, ଦ୍ରୁତ ଗତିରେ ଗାଡ଼ି ଚାଳନା, ମଦ ପିଇ ଡ୍ରାଇଭିଂ ଭଳି ବେପରୁଆ ଗାଡ଼ି ଚାଳନା ଯୋଗୁଁ ଟଙ୍କା ଆଦାୟ କରୁଛି ବିଭାଗ। ହେଲେ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ, ଖାଲଖମାରେ ଭର୍ତ୍ତି ରାସ୍ତାର ମରାମତି ପାଇଁ କିଛି ପଦକ୍ଷେପ ନେଉନି ବିଭାଗ।
ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ରାଜ୍ୟରେ କିଭଳି ଭାବରେ ପରିଚାଳନା କରାଯିବ, ତାର କୌଣସି ଅଡ଼ିଟ୍ କରାଯାଉନି। ସଡ଼କ ଦୁର୍ଘଟଣାର ନିରାକରଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠିତ କମିଟି ଏବଂ ସୁପ୍ରିମକୋର୍ଟର ରୋଡ଼ ସେଫ୍ଟି କମିଟି ପକ୍ଷରୁ ବିଭିନ୍ନ ସମୟରେ ଯେଉଁ ନିର୍ଦ୍ଦେଶନାମାକୁ ଦିଆଯାଉଛି, ସେ ନିର୍ଦ୍ଦେଶନାମାକୁ ଠିକଣା ଭାବରେ ରାଜ୍ୟରେ କାର୍ଯ୍ୟକାରୀ କରାଯାଉନାହିଁ।
ପ୍ରଶ୍ନ ଉଠୁଛି, ଖାଲି ଜରିମାନା ଆଦାୟ କଲେ କମିବ କି ଦୁର୍ଘଟଣା, ନା ଆହୁରି ସଚେତନତା ସୃଷ୍ଟି କରାଯିବା ଦରକାର? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।